ବିରାଟଙ୍କୁ ବଦନାମ କରିବାକୁ ଡିଲ୍ ହୋଇଥିଲା। ଜର୍ମାନ ମଡେଲ ଲିଜ୍ ଲାଜଙ୍କର ବିସ୍ଫୋରକ ବୟାନ। କୋହଲିଙ୍କୁ ବଦନାମ କରିବାକୁ ଟଙ୍କା ଯାଚିଥିଲେ। ମୁଁ ତାଙ୍କ ଚରିତ୍ର ସଂହାର କରିବିନି ବୋଲି ସିଧା ମନା କରିଥିଲି। ତଳକୁ ଖସିବାକୁ ଲୋକେ କ'ଣ କିଛି ବି କରିପାରନ୍ତି? ସୋସିଆଲ ମିଡିଆରେ ଜର୍ମାନ ମଡେଲ ତଥା ଇନଫ୍ଲୁଏନ୍ସର ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ବିବାଦରେ ରହିବା ପରଠୁ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିଯାଉଛି। ବିରାଟ କୋହଲିଙ୍କୁ ନେଇ ସେ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ବିରାଟ କୋହଲିଙ୍କ ବିରୋଧରେ କହିବା ଏବଂ ତାଙ୍କ ପ୍ରତିଷ୍ଠାକୁ ଖରାପ କରିବା ପାଇଁ ମୋତେ ଟଙ୍କା ଅଫର କରାଯାଇଥିଲା। ଲିଜ୍ ଲାଜ ଏକ ଇଣ୍ଟରଭ୍ୟୁରେ ବିରାଟଙ୍କୁ ନେଇ ବଡ଼ କଥା କହିଛନ୍ତି। ନିକଟରେ ଏକ ଘଟଣା ଘଟିଥିଲା, ଯେତେବେଳେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଲିଜ୍ ଲାଜଙ୍କର ଫଟୋକୁ ଲାଇକ୍ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଲା। ବିରାଟ କୋହଲି ଇନଷ୍ଟାଗ୍ରାମରେ ସର୍ବାଧିକ ଫଲୋ କରାଯାଉଥିବା କ୍ରିକେଟର, ଯାହାଙ୍କ ଫଲୋଅର୍ସ 273 ମିଲିୟନରୁ ଅଧିକ। ଫ୍ୟାନ୍ସମାନେ ପ୍ଲାଟଫର୍ମରେ ତାଙ୍କ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖନ୍ତି। ବିରାଟଙ୍କୁ ବଦନାମ କରିବା ଉଦ୍ଦେଶ୍ୟ ଥିଲା। ଏକ ଇଣ୍ଟରଭ୍ୟୁରେ କଥା ହୋଇ ଲିଜ୍ ଲାଜ କହିଛନ୍ତି ଯେ ଲାଇକ୍ ହୋଇଥିବା ଫଟୋ ସହିତ ଜଡ଼ିତ ଘଟଣା ପରେ ଦେଶର ଅନେକ ମିଡିଆ ତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ବିରାଟଙ୍କ ବିରୁଦ୍ଧରେ କହିବାକୁ କହିଥିଲେ। ସେ କହିଥିଲେ, ମୋତେ ତାଙ୍କ ପାଇଁ ନେଗେଟିଭିଟି ପ୍ରଚାର କରିବା ପାଇଁ ଟଙ୍କା ଅଫର କରାଯାଇଥିଲା, ହେଲେ ମୁଁ ସବୁ ଅଫରକୁ ମନା କରିଥିଲି। ସେ ଜୋର ଦେଇ ଆଉ ମଧ୍ୟ କହିଥିଲେ ଯେ ବିରାଟ ମୋର ପ୍ରିୟ କ୍ରିକେଟର ଏବଂ ସେ କେବେ ତାଙ୍କ ବିରୁଦ୍ଧରେ କହିବାକୁ ନିଜକୁ ବାଧ୍ୟ କରିପାରିବେ ନାହିଁ। ଲିଜ୍ ଲାଜ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ବିରାଟ ମୋ ଇନଷ୍ଟାଗ୍ରାମ ରିଲ୍କୁ ଲାଇକ୍ କରିଥିଲେ, ମୁଁ ବହୁତ ଖୁସି ହେଇଯାଇଥିଲି, କିନ୍ତୁ କେବେ ଭାବିନଥିଲି ଲୋକେ ତାଙ୍କୁ ନେଇ ଏତେ ଇନସିକ୍ୟୁର ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କେତେକ ସାମ୍ବାଦିକ ମୋତେ ବିରାଟକୁ ଖରାପ କହିବାକୁ ବାଧ୍ୟ କରିଥିଲେ। ତାଙ୍କ ଉପରକୁ କାଦୁଅ ଫିଙ୍ଗିବାକୁ ମୋତେ କୁହାଯାଇଥିଲା। ମୁଁ କିନ୍ତୁ ସିଧା ମନା କରିଦେଇଥିଲି। ମୁଁ ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍। ସତ କଥା ଦେଖିବାକୁ ଗଲେ ବିରାଟ କୋହଲିଙ୍କର ଭାବମୂର୍ତ୍ତି ପୁରା ସ୍ୱଚ୍ଛ। ତାଙ୍କ ବ୍ୟକ୍ତିତ୍ୱର ମଧ୍ୟ ବହୁ ଲୋକ ଫ୍ୟାନ୍ସ। ସେ କେବଳ ଗୋଟିଏ ଫଟୋ ଲାଇକ୍ କରିଛନ୍ତି, କ'ଣ ସେ କାହାର ଫଟୋ ଲାଇକ୍ କରିପାରିବେନି? ମୁଁ କିଛି ନେଗେଟିଭ ଲୋକଙ୍କୁ ଅନୁରୋଧ କରିବି, ଯଦି ତୁମକୁ ବିରାଟ କୋହଲି ଭଲ ଲାଗୁନାହାନ୍ତି, ତାହେଲେ ତୁମେ ତାଙ୍କଠୁ ଦୂରେଇ ରୁହ। ସେ ତୁମକୁ ତାଙ୍କୁ ଭଲ କହିବାକୁ ଅନୁରୋଧ କରିନାହାନ୍ତି, କିନ୍ତୁ ଜଣେ ନିର୍ମଳ ଭାବମୂର୍ତ୍ତିର ମଣିଷ ଚରିତ୍ରକୁ ଖରାପ କରିବାକୁ ତୁମର କୌଣସି ଅଧିକାର ନାହିଁ। ଲିଜ୍ ଲାଜ ଆଉ ମଧ୍ୟ କହିଛନ୍ତି ଯେ ବିରାଟ କୋହଲି ହେଉଛନ୍ତି ଏସିଆର ମେସି ଏବଂ ରୋନାଲ୍ଡୋ। ଏବେ ବଲିଉଡରୁ ମଧ୍ୟ ମୋତେ ବହୁତ ସାରା ଅଫର ଆସୁଛି। ମୁଁ ବଲିଉଡରେ କାମ କରିବାକୁ ପୁରା ଇଣ୍ଟରେଷ୍ଟେଡ୍ ଅଛି। ଏହା କେବଳ ବିବାଦ ପାଇଁ ପସିବଲ୍ ହୋଇପାରିଛି, କିନ୍ତୁ କେହି ମୋଟା ଅଙ୍କର ପଇସା ଦେଲେ ବି ମୁଁ କେବେ ମୋ ନୈତିକତା ସହ ସାଲିସ କରିବି ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ, ଫେମସ୍ ହେବା ପାଇଁ ମଧ୍ୟ ବିରାଟ କୋହଲିଙ୍କ ନାଁ କାଫି। Bureau report, Argus digital.